ଗଦିଆ ବ୍ଲକସ୍ଥିତ ଯୋରନ୍ଦାର ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ 149ତମ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହା 3 ଦିନ ଧରି ଆୟୋଜିତ କରାଯିବ, ଯାହାକୁ ନେଇ ମହିମା ଗାଦିରେ ସାଧୁ ସନ୍ଥମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀର ବ୍ରହ୍ମ ମୁହୂର୍ତ୍ତରେ ଗାଦିର ମୁଖ୍ୟ ମନ୍ଦିରରେ ରୂପା ଗରା, ସୁନା ଢାଳ, ସୁନା ଗିନା ଓ ସୁନା ବେଣ୍ଟର ସହିତ ଶ୍ୱେତା ଚାମଚରେ ବ୍ୟଞ୍ଜନ କରାଯାଇଛି। ଏହାସହ ସୁନା ଗିନାରେ ଚନ୍ଦନ ଆଗୁରା ମିଶ୍ରିତ ସୁବାସିତ ଜଳ ମୁଖ୍ୟ ଗାଦିରେ ସିଞ୍ଚନ କରାଯାଇ ନୀତିକାନ୍ତି ଆରମ୍ଭ ହୋଇଛି। ଗାଦି ମନ୍ଦିରର ପୂର୍ବଦ୍ୱାର ଅଳଙ୍କାର ମନ୍ଦିରରେ ସ୍ୱର୍ଣ୍ଣ ଛତା, ରୂପା ଛତା, ଆଲଟ ଆଢ଼ଣୀ ଟମକରେ ସଜ୍ଜିତ କରାଯାଇ ଗାଦିର ଚାରିପାଖରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇଛି। ସନ୍ଧ୍ୟା 5:30ଟାରେ ପିତ୍ତଳ ଝାଡ଼ ଓ ମାଟି ସରାରେ ଘୃତବତୀ ପ୍ରଜ୍ୱଳନ କରାଯାଇଥିଲା। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଛି ଯୋରନ୍ଦା ପୀଠ। ମେଳାରେ ଗହଳିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା ବେଳେ କେବଳ ବାହାର ସାଧୁସନ୍ଥ ଓ ମହିମା ଧର୍ମର ଭକ୍ତଙ୍କୁ ଉପଯୁକ୍ତ କୋଭିଡ ପ୍ରମାଣପତ୍ର ସହିତ ମେଳାରେ ପ୍ରବେଶ କରିବାକୁ ଅନୁମତି ମିଳିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି।